ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ା ପଞ୍ଚାୟତରେ ଆଦିତ୍ୟ ବିର୍ଲା ଗ୍ରୁପ ପକ୍ଷରୁ ହେବାକୁ ଥିବା ରିଫାଇନାରୀ କାରଖାନା ପ୍ରତିଷ୍ଠା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଜମି ଅଧିଗ୍ରହଣର ଦୀର୍ଘ 16 ବର୍ଷ ପରେ ଆସନ୍ତାକାଲି ହେବ ଜନଶୁଣାଣୀ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ କ୍ରମେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପୋଲିସ ପକ୍ଷରୁ 6ଟି ନାକା ଚେକପୋଷ୍ଟ କରାଯାଇଛି। ଏଥିସହିତ 2 ଜଣ ଅତିରିକ୍ତ ଆରକ୍ଷୀ, 5 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 17 ଜଣ ସବ୍ ଇନ୍ସପେକ୍ଟର, 19 ଜଣ ଏଏସ୍ଆଇ ନିଯୁକ୍ତ ହୋଇଛନ୍ତି। ଜନଶୁଣାଣୀ ହେବା ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆସନ୍ତାକାଲି ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଆଉ 6ଟି ଚେକପଏଣ୍ଟ କରାଯିବ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରସ୍ତୁତ ଥିବା ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଦୀର୍ଘ ବର୍ଷ ପରେ ଜନଶୁଣାଣୀ ହେଉଥିବାରୁ ସରକାରଙ୍କ ପଦକ୍ଷେପକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି। ଲୋକଙ୍କ ସମସ୍ୟା ସହିତ ନିଜ ନିଜ ଅଭିଯୋଗକୁ ଜନଶୁଣାଣୀରେ ରଖାଯିବ ବୋଲି ଗ୍ରାମବାସୀ କହିଛନ୍ତି।
ଆଜ୍ଞା, ଆମେ ପୁରା ସପୋର୍ଟ କରିବୁ ଯୁବ ସଂଘ ତରଫରୁ ଆଉ କଂସାରୀଗୁଡ଼ା ତରଫରୁ ମଧ୍ୟ ଆଉ ଅଞ୍ଚଳବାସୀ ତରଫରୁ ମଧ୍ୟ ସବୁ ସପୋର୍ଟ କରିବୁ ଆମେ। ଆଉ ଆଗକୁ କମ୍ପାନୀ ହେଲେ ଆମେ ଜମି ହରାଇଛୁ ଯେହେତୁ ଚାକିରି କରିବୁ ବୋଲି ଆଜି ପର୍ଯ୍ୟନ୍ତ ମାନେ ଅପେକ୍ଷା କରିଛୁ ଆମେ।
ଷ୍ଟେଟ୍ ପଲ୍ୟୁସନ୍ ବୋର୍ଡ଼ରୁ ଆମକୁ ଗୋଟେ ଚିଠି ହେଲା, ସରକାରକୁ ଚିଠି ହେଲା, ଲୋକାଲକୁ ଚିଠି ହେଲା, ଆସନ୍ତା ଅକ୍ଟୋବର 5 ତାରିଖରେ ଗୋଟେ ଜନଶୁଣାଣି ବା ପବ୍ଲିକ୍ ହିୟରିଂ ହେବାକୁ ଯାଉଛି। ତ ସେଥିପାଇଁ ଆମେ ଯେତେ ଏଫେକ୍ଟେଡ଼ ଲ୍ୟାଣ୍ଡ ଲିଜର, DP ଆଉ ଏଫେକ୍ଟେଡ଼ ଏରିଆର ଅଞ୍ଚଳବାସୀ ଆମେ ସମସ୍ତେ ସମର୍ଥନ କରୁଛୁ।
Minister of Environment of Forest, Government of India, ତାଙ୍କର 2006 ରେଜୁଲେସନ୍ EI notification ଅନୁସାରେ ଏନଭାଇରନମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ଉପରେ ତାକୁ ପବ୍ଲିକ୍ ହିୟରିଂ ବା ତାକୁ ବର୍ତ୍ତମାନ ପବ୍ଲିକ୍ କନସଲଟେସନ୍ କରାହେଉଛି ଏବଂ ଯାହା ଗାଇଡ଼ଲାଇନରେ କରାହେଇଛି ଅଛି, ସେଇ ମନପତ୍ର କରାହେଉଛି। ଆଉ ଯାହା ଗାଇଡ଼ଲାଇନରେ ଅଛି ଆଉ କୋଭିଡ଼ ବର୍ତ୍ତମାନ କୋଭିଡ଼କୁ ଟିକେ ଆଧାର କରି କରାହେଉଛି।
6ଟା ନାକା ପଏଣ୍ଟରେ ଅଲରେଡ଼ି ନାକା ଚାଲୁଛି, 2 ତାରିଖ ସୁଦ୍ଧା ନାକା ଚାଲୁଛି। ଆଉ ଏଥିପାଇଁ ଟୋଟାଲ 2ଟା ଆଡ଼ିସନାଲ୍ SP, 5ଟା DSP, 8ଟା ଇନ୍ସପେକ୍ଟର, 17ଟା ସବ୍ ଇନ୍ସପେକ୍ଟର ଓ 19ଟା ASI ମାନଙ୍କୁ ଡେପ୍ଲୟ କରାହେଇଛି। ଟୋଟାଲ ଆମର କାଲି ସକାଳେ 6ଟା ସୁଦ୍ଧା ଆଉ 12ଟା ବ୍ଲକିଂ ପଏଣ୍ଟ ଆରମ୍ଭ ହୋଇଯିବ।
ତ 16 ବର୍ଷ ପରେ ଆସନ୍ତାକାଲି ଜନଶୁଣାଣୀ ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରାୟଗଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, 16 ବର୍ଷ ଧରିକି ସ୍ଥାନୀୟ ଲୋକମାନେ ଅପେକ୍ଷା କରିଥିଲେ, କମ୍ପାନୀ ହେବ, ଲୋକମାନଙ୍କର ଆର୍ଥିକ ଦେଖିବା କି ସ୍ୱଚ୍ଛତା ଆସିବ ଏବଂ ଅର୍ଥନୈତିକ ବିକାଶ ମଧ୍ୟ ହେବ। ବଡ଼ କଥା ହେଉଛି କି ଯେହେତୁ ରିଫାଇନାରୀ କାରଖାନା ପ୍ରତିଷ୍ଠା ନେଇ ଗୋଟେ ଆଶା ବଢ଼ିଛି, ଜନଶୁଣାଣୀ ଆସନ୍ତାକାଲି ରହିଛି, ଆସନ୍ତାକାଲି ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ଦୀର୍ଘ 16 ବର୍ଷ ପରେ ଯେଉଁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଯେଉଁ କଂସାରୀଗୁଡ଼ା ଠାରେ ରିଫାଇନାରୀ କାରଖାନା ହେବ, ଏନେଇ ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇଛି ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟ ପଲ୍ୟୁସନ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତାକାଲି ହେବାକୁ ଥିବା ଯେଉଁ ଜନଶୁଣାଣୀରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଯେଉଁ ଜଙ୍ଗଲ ଆଇନ ରହିଛି, ସେ ଜଙ୍ଗଲ ଆଇନ ଅନୁସାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ କଂସାରୀଗୁଡ଼ା ଅଞ୍ଚଳରେ ଆସନ୍ତାକାଲି ପ୍ରସ୍ତୁତି ଯେଉଁ ପୋଲିସ ସଭା ରହିଛି ତାହାକୁ ନେଇ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଯଦି କହିବା, ଜିଲ୍ଲା ପୋଲିସ ପକ୍ଷରୁ କୌଣସି ପ୍ରକାର ଅପ୍ରୀତିକର ବା ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ 2ଟି ଅତି ଆଡିସନାଲ SP ଏବଂ 5 ଜଣ DSP ଏବଂ 8 ଜଣ ଇନ୍ସପେକ୍ଟର ଏବଂ 17 ଜଣ ସବ୍ ଇନ୍ସପେକ୍ଟର ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତ 3 ଦିନ ଧରି ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହ ଯେଉଁ ଜନଶୁଣାଣି ରହିଛି ଏହାକୁ କରିବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଶେଷ ହୋଇ ପହଞ୍ଚିଛି ଏବଂ ଆସନ୍ତାକାଲି ଯେଉଁ ପୋଲିସ ସଭା ହେବ, ବର୍ତ୍ତମାନ 6ଟି ଚେକ୍ ପଏଣ୍ଟ ରହିଛି। ଯେହେତୁ 6ଟି ଚେକ୍ ପଏଣ୍ଟରେ ଲୋକଙ୍କୁ ଚେକ୍ ପଏଣ୍ଟ ଯାଞ୍ଚ କରାଯାଉଛି, ଯାଞ୍ଚ କରିବା ପରେ ସେମାନଙ୍କୁ ଛଡ଼ାଯାଉଛି। ବିଶେଷ କରି ଆସନ୍ତାକାଲି କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର 12ଟି ସ୍ଥାନରେ ଚେକ୍ ପୋଷ୍ଟ କରାଯିବ।
ଗଜମୋହନ, ଆପଣ ତ ଗ୍ରାଉଣ୍ଡରେ ଲୋକଙ୍କ ସହିତ ଆଲୋଚନା କରିଥିବେ, ଲୋକଙ୍କର ଗଜମୋହନ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଗ୍ରାଉଣ୍ଡରେ ରିପୋର୍ଟିଂ କରୁଛନ୍ତି, ଆପଣ ଲୋକଙ୍କ ସହିତ ଆଲୋଚନା କରିଥିବେ, ଲୋକଙ୍କ ସମସ୍ୟା ସମ୍ପର୍କରେ ଆପଣ ମଧ୍ୟ ଅବଗତ ଅଛନ୍ତି, ତ ଲୋକମାନେ ଯେହେତୁ ଆସନ୍ତାକାଲି ଜନଶୁଣାଣୀରେ ପବ୍ଲିକ ହିୟରିଂରେ ନିଜ ନିଜ ସମସ୍ୟା ବଖାଣିବେ, କ'ଣ ସେମାନଙ୍କ ସମସ୍ୟା ରହିଛି, ସେମାନେ କ'ଣ ପ୍ରକୃତରେ ଚାହୁଁଛନ୍ତି, ତ କ'ଣ ଲୋକଙ୍କ ଭିତରେ କ'ଣ ସବୁ ସମସ୍ୟା ରହିଛି?
ଚେକ୍ ପୋଷ୍ଟ କଲେ ସମସ୍ତଙ୍କୁ ଯାଞ୍ଚ କରି ଛଡ଼ାଯିବ। କୌଣସି
କାହିଁକିନା ଇଏ ଦୀର୍ଘ ବର୍ଷ ପରେ ଏଇ ଯେଉଁ ଜନଶୁଣାଣୀ ହେଉଛି, ସ୍ଥାନୀୟ ଲୋକେ ଏହାକୁ ସ୍ୱାଗତ ମଧ୍ୟ କରୁଛନ୍ତି।
ଦେଖନ୍ତୁ ସ୍ୱାଗତିକା, 2005 ମସିହାରେ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆରମ୍ଭ ହେଲା ପରେ ଲୋକଙ୍କର ଆଶା ଥିଲା କି ଅଞ୍ଚଳର ବିକାଶ ହେବ, ନିଯୁକ୍ତି ସୃଷ୍ଟି ହେବ, ନିଯୁକ୍ତି ପାଇବେ ଏବଂ ଲୋକ ରୋଜଗାର ପାଇବେ, ଏ ନେଇ ଆଶା ବାନ୍ଧିଥିଲେ। କିନ୍ତୁ ଜମି ଅଧିଗ୍ରହଣ ପରେ ଯେହେତୁ ଉକ୍ତ ଅଞ୍ଚଳରେ କାରଖାନାର ପାଚେରୀ ନିର୍ମାଣ ହେଇଗଲା, କିଛି ମାତ୍ରାରେ କାର୍ଯ୍ୟ ଆରମ୍ଭ ହେଇଗଲା, ଏହାପରେ କମ୍ପାନୀ କର୍ତ୍ତୃପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଗଲାନି। ଫଳରେ ଲୋକେ ନା ଚାଷୀ କଲେ ନା ଚାଷ କାମ ମଧ୍ୟ କରିପାରିଲେ ନାହିଁ, ଯେହେତୁ ବହୁତ ଆଡ଼ିବନ୍ଧ ଗୁଡ଼ିକ ମଧ୍ୟ ଭାଙ୍ଗି ଦିଆଗଲା, ଯେହେତୁ ଫସଲ ଅମଳ ମଧ୍ୟ କରିପାରିଲେନି।
ନିଶ୍ଚିତ ଭାବରେ ଏହି ଜନଶୁଣାଣୀରେ ଲୋକମାନେ ନିଜ ନିଜର ସମସ୍ୟା ସମ୍ପର୍କରେ କହିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଦୀର୍ଘ ବର୍ଷ ପରେ ଜନଶୁଣାଣୀ ହେଉଥିବାରୁ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ ମଧ୍ୟ କରିଛନ୍ତି। ଧନ୍ୟବାଦ ଗଜମୋହନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଲାଞ୍ଜିଗଡ଼ ସିଡିପିଓ ମୀନା କୁମାରୀ ପାତ୍ର 80,000 ଟଙ୍କା ଲାଞ୍ଚ ନେବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ 11,59,000 ଟଙ୍କାର ଛତୁଆ ବିଲ୍ କରିଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଭିଜିଲାନ୍ସ ଜାଲରେ ଲାଞ୍ଜିଗଡ଼ ସିଡିପିଓ ମୀନା କୁମାରୀ ପାତ୍ର 80,000 ଟଙ୍କା ଲାଞ୍ଚ ନେବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 5ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ 11,59,000 ଟଙ୍କାର ଛତୁଆ ବିଲ୍ କରିଦେବା ପାଇଁ ସେ ଲାଞ୍ଚ ନେଉଥିଲେ। ଏହି ସମୟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ଭିଜିଲାନ୍ସ ଜାଲରେ ଲାଞ୍ଜିଗଡ଼ ସିଡିପିଓ ମୀନା କୁମାରୀ ପାତ୍ର 80,000 ଟଙ୍କା ଲାଞ୍ଚ ନେବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଭିଜିଲାନ୍ସ ଜାଲରେ ଲାଞ୍ଜିଗଡ଼ ସିଡିପିଓ, ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ଅଂଶୁମାନ?
କହିବା କି ଯୋଉ ଲାଞ୍ଚ ନଉଥିଲେ 80,000 ଟଙ୍କା, ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢାଉ କରାହେଲା କି ଯେହେତୁ ସିଡିପିଓ ମୀନା ପାତ୍ର ସେ ଯୋଉ 5ଟି ସ୍ୱୟଂ ସହାୟକ ଗୋଷ୍ଠୀର ବିଲ୍ କରିବାର ଥିଲା ତାଙ୍କର ଛତୁଆ ବାବଦକୁ, ଆଉ 11 ଲକ୍ଷ ଟଙ୍କା, 11,59,000ର ତାଙ୍କର ବିଲ୍ କରିବାର ଥିଲା। ତ ସେ ସମ୍ପର୍କରେ ସେ 80,000 ଟଙ୍କା ଦାବି କରିଥିଲେ। ତ ୟାକୁ ନେଇ ଯେହେତୁ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ, ତାପରେ ଭିଜିଲାନ୍ସ ବିଭାଗ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ଯେତେବେଳେ ଇଏ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସବୁ ସିଡିପିଓଙ୍କୁ ପଇସା ଦଉଥିଲେ, ଟଙ୍କା ଦେବା ସମୟରେ ସିଧା ଭିଜିଲାନ୍ସ ରେଡ୍ ହ୍ୟାଣ୍ଡରେ ତାଙ୍କୁ ଧରିଥିଲା। ତ ମୁଁ ଏଠି ସୂଚନା ଦେବାକୁ ଚାହେଁ, ଯେହେତୁ କଳାହାଣ୍ଡି ଜିଲ୍ଲା ଯଦି କହିବି କି ଛତୁଆ ଦୁର୍ନୀତି ପୁରା ଗ୍ରାସ କରିସାରିଛି। କଳାହାଣ୍ଡି ଜିଲ୍ଲା କେବଳ ଲାଞ୍ଜିଗଡ଼ ବ୍ଲକ ନୁହଁ, ସମସ୍ତ ବ୍ଲକରେ ଯେ ଛତୁଆ ଦୁର୍ନୀତି ବିଭିନ୍ନ ସମୟରେ ଲୋକଲୋଚନ ଆସୁଛି, କିନ୍ତୁ ସେମିତି ଆଖିଦୃଶିଆ ପଦକ୍ଷେପ ନିଆଯାଉନି। ୟାକୁ ମଧ୍ୟ ନିଶ୍ଚିତ ଭାବରେ ଯଦି ଆଗାମୀ ଦିନରେ ଭିଜିଲାନ୍ସ ବିଭାଗ ହଉ କି ଜିଲ୍ଲା ପ୍ରଶାସନ ହଉ କି ଧରପଗଡ଼ କରନ୍ତା, ନିଶ୍ଚିତ ଭାବରେ ଆଉ କିଛି ଗଳି ପଡନ୍ତେ ଏଠି। ସ୍ୱାଗତିକା।
ନିଶ୍ଚିତ ଭାବରେ ଏ ଦିଗରେ ମୀନା କୁମାରୀ ପାତ୍ର, ଯିଏକି ଲାଞ୍ଜିଗଡ଼ ସିଡିପିଓ, ଯିଏକି 5ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ 11,59,000 ଟଙ୍କା ନେଉଥିଲେ, ତ ଯେଭଳି ଭାବରେ ଆପଣ ଦେଖନ୍ତୁ ଛତୁଆ ବିଲ୍ କରିଦେବା ପାଇଁ ଯେଉଁ ଲାଞ୍ଚ ନେଉଥିଲେ 80,000 ଟଙ୍କା, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ସେ କାହିଁକି ଏଇ ଲାଞ୍ଚ ଟଙ୍କା ନେଉଥିଲେ, କିଛି ସନ୍ତୋଷଜନକ ଉତ୍ତର ଦେଇପାରିଛନ୍ତି କି ଅଂଶୁମାନ?
ଯେହେତୁ ଗିରଫ କରିଛି ଆଉ ଆମେ ସମ୍ଭବପର ହେଇପାରୁନି, କିନ୍ତୁ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା ଆଉ ଆମ ଦର୍ଶକମାନଙ୍କୁ ଏ ବିଷୟରେ ଅବଗତ କରିବା।
ନିଶ୍ଚିତ ଭାବରେ କିନ୍ତୁ 80,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଲାଞ୍ଜିଗଡ଼ ସିଡିପିଓ ମୀନା କୁମାରୀ ପାତ୍ର। ଧନ୍ୟବାଦ ଅଂଶୁମାନ ଆପଣଙ୍କ ତମାମ ସୂଚନା ପାଇଁ। ଏକ ଅଭାବନୀୟ ଖବର, ମହାନଦୀରେ ଗାଧୋଇବା ବେଳେ ଅଘଟଣ, ଭାସିଗଲେ 3 ଜଣ। ସମ୍ବଲପୁର ଦଳେଇପଡ଼ା ଘାଟିରେ ଭାସି ଯାଇଛନ୍ତି 3 ଜଣ। ମହାନଦୀରେ ଭାସି ଯାଇଥିବା 3 ଜଣ ଗୋଟିଏ ପରିବାର। ନିଖୋଜ ବାପା, ପୁଅ ଏବଂ ଝିଅ। ପେନସନପଡ଼ା ଅଞ୍ଚଳର ହୋଇଥିବା ବୋଲି ସୂଚନା। ମହାନଦୀରେ ଅଘଟଣ ଘଟିଛି ଏବଂ ମହାନଦୀରେ ଗାଧୋଇବା ବେଳେ ଅଘଟଣ ଘଟିଛି। ଗୋଟିଏ ପରିବାର 3 ଜଣ ନିଖୋଜ ହୋଇଯାଇଛନ୍ତି, ବାପ, ପୁଅ ଏବଂ ଝିଅ। ତେବେ ବାପ, ପୁଅ ଏବଂ ଝିଅ ସେମାନେ ହେଉଛନ୍ତି ପେନସନପଡ଼ା ଅଞ୍ଚଳର। ଭାସି ଯାଇଛନ୍ତି 3 ଜଣ। ସମ୍ବଲପୁର ଦଳେଇପଡ଼ା ଘାଟରେ ଭାସି ଯାଇଛନ୍ତି 3 ଜଣ। ମହାନଦୀରେ ଭାସି ଯାଇଥିବା 3 ଜଣ ହେଉଛନ୍ତି ଗୋଟିଏ ପରିବାରର। ତ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। 3 ଜଣ ବାପ, ପୁଅ ଏବଂ ଝିଅ ଯେଭଳି ଭାବରେ ଘାଟରେ ଗାଧଉଥିଲେ ଏବଂ ଗାଧୋଇବା ସମୟରେ ଭାସି ଯାଇଛନ୍ତି। ସମ୍ବଲପୁର ଦଳେଇପଡ଼ା ଘାଟରେ ଅଭାବନୀୟ ଘଟଣା ଘଟିଛି। ଗୋଟିଏ ପରିବାରର 3 ଜଣ ଭାସି ଯାଇଛନ୍ତି, ବାପ, ପୁଅ ଏବଂ ଝିଅ ଭାସି ଯାଇଥିବାର ସୂଚନା। ବର୍ତ୍ତମାନ ସେଠାରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସହାୟତା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିବିକ୍ରମ ପ୍ରଧାନ ଆମ କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଇଏ ଗୋଟେ ଅଭାବନୀୟ ଖବର। ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଲେଣି କି, ଖୋଜାଖୋଜି ଆରମ୍ଭ ହେଲାଣି କି, ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, କିଛି ସମୟ ପୂର୍ବରୁ ତିନି ଜଣ ବାପ, ପୁଅ ଏବଂ ଝିଅ, ତିନି ଜଣ, ଯିଏକି ଆଲତାପ, ତାଙ୍କ ପୁଅ ଏବଂ ତା ଝିଅ ଗାଧୋଇବା ପାଇଁ ଯାଇଥିଲେ ମହାନଦୀର ଦଲେଇପଡା ଘାଟକୁ। ଯାହା ତାଙ୍କ ପରିବାର ବର୍ଗ ପକ୍ଷରୁ ସୂଚନା ରହିଛି ଯେ ସେମାନେ ପ୍ରତିଦିନ ବାଥରୁମରେ ହିଁ ଗାଧେଇଥାନ୍ତି, କିନ୍ତୁ ଆଜି ନଦୀକୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ସେଇଠି ତିନି ଜଣ ଭାସି ଯାଇଥିବା ଯାହା ସୂଚନା ରହିଛି। ପ୍ରଥମେ ସ୍ଥାନୀୟ ଯୋଉ ହୁଲି ଡଙ୍ଗାରେ ସେମାନଙ୍କୁ ଖୋଜା ଯାଇଥିଲା, ସ୍ଥାନୀୟ ଲୋକ ଖୋଜିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ଠାବ କରାଯାଇ ପାରିନି। ତେବେ ଏବେ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ଖୋଜାଖୋଜି ଆରମ୍ଭ କରାଯାଇଛି। ହୁଏତ ଯେହେତୁ ସେମାନେ ପ୍ରତିଦିନ ବାଥରୁମରେ ଗାଧଉଥିଲେ, ପହଁରିବା ବୋଧେ ଜାଣିନଥିଲେ, ଯାହାକି ତାଙ୍କ ପରିବାର ବର୍ଗ ସୂଚନା ରହିଛି। ଏବଂ ଆଜି ହୀରାକୁଦ ଜଳଭଣ୍ଡାର ଯେହେତୁ ଦୁଇଟି ମାତ୍ର ଗେଟ୍ ଖୋଲାଯାଇଛି, ସେତେ ଅଧିକ ପାଣି ନାହିଁ, କିନ୍ତୁ ଯେହେତୁ ବର୍ଷା ଦିନରେ ଅଧିକ ପାଣି ରହିଥାଏ ମହାନଦୀରେ, ତେବେ ହୁଏତ ସେମାନେ ତଳକୁ ଭାସି ଯାଇଥାନ୍ତି ପାରିଥାନ୍ତି, କିମ୍ବା ଯୋଉ ସ୍ଥାନୀୟ ଟାପୁ ସଦୃଶ କିଛି ଜିନିଷ ରହିଛି ମହାନଦୀ ଭିତରେ, ସେଗୁଡ଼ିକ ଅଞ୍ଚଳରେ ମଧ୍ୟ ଖୋଜାଖୋଜି କରୁଛି ଅଗ୍ନିଶମ ବିଭାଗ ତରଫରୁ। ଏବେ ଖୋଜିବା ଆରମ୍ଭ କରାଯାଇଛି। ତେବେ ପ୍ରତିଦିନ ବାଥରୁମରେ ଗାଧୋଉଥିବା ବେଳେ ଆଜି କାହିଁକି କିଛି ସମୟ ପୂର୍ବରୁ ହିଁ ଗାଧୋଇବା ପାଇଁ ଆସିଲେ, କଣ କାରଣ ହିଁ ତାଙ୍କ ବସ୍ତ୍ର ରହିଛି ସେଗୁଡ଼ିକ ମଧ୍ୟ ନଦୀ ଘାଟରେ ରହିଥିବାର ଦେଖିବାକୁ ମିଳିଛି। ପରିବାର ବର୍ଗ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏବେ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜିବା ଆରମ୍ଭ କରିଛି ଏବଂ ଯେ ସ୍ଥାନୀୟ ଲୋକମାନେ ମଧ୍ୟ ଖୋଜା।
ତ ଆପଣ ଯୋଉ କଥା ତ୍ରିବିକ୍ରମ କହୁଛନ୍ତି, ପ୍ରତିଦିନ ସେମାନେ ଘରେ ଗାଧାନ୍ତି, ତ ନଦୀକୁ କାହିଁକି ଗାଧୋଇବାକୁ ଆସିଥିଲେ? ସେ ଦିଗରେ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି? କେତେବେଳେ ଆସିଥିଲେ ନଦୀକୁ ଗାଧୋଇବାକୁ ଏବଂ ଯେତେବେଳେ ଗାଧୋଉଥିଲେ ସ୍ଥାନୀୟ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ମିଳିପାରିଛନ୍ତି କି, କେହି ଦେଖିଛନ୍ତି କି ତାଙ୍କୁ?
ତାଙ୍କ ପରିବାର ଲୋକଙ୍କ କହିବା କଥା ହଉଛି ସେମାନେ ଏକ ଘଣ୍ଟା ପୂର୍ବରୁ ହିଁ ଆସିଥିଲେ ଗାଧୋଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ସେ ପ୍ରତିଦିନ ବାଥରୁମରେ ଗାଧୋଉଥିବା ବେଳେ କାହିଁକି ପରିବାରର ତିନି ଜଣ ଏକ ସମୟରେ ଗାଧୋଇବା ପାଇଁ ଆସିଲେ ଏବଂ କଣ କାରଣ ରହିଛି। ଗାଧୋଇବା ପାଇଁ ଆସିଲେ ତ ଯୋଉ ରହିଛି ଷ୍ଟେପ, ବାଥିଂ ଷ୍ଟେପ ଗୁଡ଼ିକ ରହିଛି, ସେ ପାଖରେ ମଧ୍ୟ ଅଧିକ ପାଣି ଥାଏ, ତେବେ କେମିତି ଭିତରକୁ ପଶିଲେ ଏବଂ କଣ ରହିଛି ପ୍ରକୃତ କାରଣ ଏପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ତରଫରୁ ମୁଖ୍ୟତଃ ଖୋଜାଯାଉଛି ଏବଂ ହୋଲି ଡଙ୍ଗାରେ ମଧ୍ୟ ସ୍ଥାନୀୟ ଲୋକ ପ୍ରଥମେ ଖୋଜାଖୋଜି କରିଥିଲେ, ଏହାପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା, ସେମାନେ ମଧ୍ୟ ପହଞ୍ଚି ବର୍ତ୍ତମାନ ଖୋଜିବା ଆରମ୍ଭ କରିଛନ୍ତି। ଯୋଉ ଦୁଇଟି ଗେଟ୍ ମାତ୍ର ଖୋଲା ଯାଇଛି ହୀରାକୁଦ ଜଳଭଣ୍ଡାରରୁ। ତେବେ ଏବେ ଖୋଜିବା ପ୍ରକ୍ରିୟା ଚାଲିଛି ଏବଂ କାହିଁକି ସେମାନେ ଅବେଳରେ ଏମିତି ଗାଧୋଇବା ପାଇଁ ଆସିଲେ ଏବଂ ବାଥରୁମରେ ପ୍ରତିଦିନ ଗାଧୋଉଥିବା ବେଳେ କାହିଁକି ନଦୀକୁ ଗାଧୋଇବାକୁ ଆସିଥିଲେ, ସେ ସମ୍ପର୍କରେ ମଧ୍ୟ ପରିବାର ବର୍ଗଙ୍କ ଠାରୁ ତଥ୍ୟ ସଂଗ୍ରହ କରାଯାଉଛି। ସମସ୍ତେ ପହଁରିବା।
ନିଶ୍ଚିତ ଭାବରେ ଇଏ ଏକ ଅଭାବନୀୟ ଖବର, ଯେଭଳି ଭାବରେ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ, କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଗୋଟିଏ ପରିବାର ତିନି ଜଣ, ସେମାନେ ହେଉଛନ୍ତି ବାପା, ପୁଅ ଏବଂ ଝିଅ। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ ପୋକ୍ସୋ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଉଭୟଙ୍କୁ 25 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ଏହି ଦୋଷୀ ସାବ୍ୟସ୍ତ ହୋଇଥିବା ଦୁଇ ଅଭିଯୁକ୍ତ ହେଉଛନ୍ତି ହରେ କିଷାନ ଏବଂ ପ୍ରହ୍ଲାଦ କିଷାନ। ଏଥିସହିତ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ବି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2014 ମସିହାରେ ବଣାଇ ଅଞ୍ଚଳରେ ଘଟିଥିଲା ଏହି ଗଣଦୁଷ୍କର୍ମ। ସେଲ୍ଫି ହେଲା କାଳ। ରାୟଗଡ଼ା ନାଗାବଳୀ ନଦୀର ଝୁଲାପୋଲ ନିକଟରେ ସେଲ୍ଫି ନେବା ବେଳେ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ହେଉଛନ୍ତି ବିଲାଲ ଅନସାରୀ। ତାଙ୍କ ଘର ଉତ୍ତରପ୍ରଦେଶରେ। ସେ ରାୟଗଡ଼ାରେ ରହି ଫେରିବାଲା ଭାବରେ ଘର ଘର ବୁଲି ଜିନିଷପତ୍ର ବିକ୍ରି କରୁଥିଲେ। ଗତକାଲି ବିଲାଲ ନିଜ ସାଙ୍ଗଙ୍କ ସହିତ ନାଗାବଳୀ ଝୁଲାପୋଲ ନିକଟକୁ ବୁଲିବାକୁ ଯାଇଥିଲେ। ପାଣି ଭିତରକୁ ଯାଇ ସେଲ୍ଫି ନେବା ବେଳେ ବିଲାଲ କୌଣସି କାରଣରୁ ପାଣି ଭିତରକୁ ଖସି ପଡ଼ିଥିଲେ ଏବଂ ନିଖୋଜ ହୋଇଯାଇଥିଲେ। ଏନେଇ ତାଙ୍କର ସାଙ୍ଗମାନେ ରାୟଗଡ଼ା ଥାନାରେ ଏତଲା ଦେବା ପରେ ଆଜି ଅଗ୍ନିଶମ ବାହିନୀ ସକାଳଠାରୁ ନଦୀରେ ଖୋଜାଖୋଜି ଚଳାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର ପରେ ଗଜପତି ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ସ୍କିମ୍। ପାରଳାଖେମୁଣ୍ଡିରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ କାର୍ଡ ବଣ୍ଟନ ସହିତ ଗଜପତି ଜିଲ୍ଲାକୁ 800 20 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାରଳାଖେମୁଣ୍ଡି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗଜପତି ଜିଲ୍ଲା ତାଙ୍କ ପାଇଁ ସ୍ୱତନ୍ତ୍ର। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କ ଅବଦାନକୁ ଓଡ଼ିଶା କେବେ ବି ଭୁଲି ପାରିବ ନାହିଁ। ଗଜପତି ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟି ବହୁତ ଖୁସି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡରେ ଉପକୃତ ହେବେ 1,34,000 ପରିବାର। ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏର ସବୁ ହିତାଧିକାରୀ ଏହି କାର୍ଡ ପାଇବେ। ଏହି ସ୍ମାର୍ଟ କାର୍ଡରେ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ମିଳିବ। ଏଭଳି ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ଦେଶରେ ପ୍ରଥମ। ମହେନ୍ଦ୍ରଗିରିର ବିକାଶ ପାଇଁ ପଦକ୍ଷେପ ନିଆଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। 9 ଜଣ ମନ୍ତ୍ରୀ ଏବଂ 12 ଜଣ ରାଜ୍ୟସ୍ତରୀୟ ନେତା ଜିଲ୍ଲାର 164ଟି ସ୍ଥାନରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। କାର୍ଯ୍ୟକ୍ରମରେ ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଗଜପତି ଏବଂ ମୋହନା ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦିଆଯାଉଥିବା ସ୍ମାର୍ଟ ହେଲ୍ଥ କାର୍ଡ ବିଷୟରେ ଆପଣମାନେ ଜାଣନ୍ତି। ଗଜପତି ଜିଲ୍ଲାରେ ଏହି କାର୍ଡ ବଣ୍ଟନର ଶୁଭ ଆରମ୍ଭ କରି ମୁଁ ବହୁତ ଖୁସି। ଗଜପତି ଜିଲ୍ଲାର 90% ଲୋକ, 1,36,000 ପରିବାର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଉପକାର ପାଇବେ। ରାଜ୍ୟର 96 ଲକ୍ଷ ପରିବାର ଏହି କାର୍ଡ ପାଇବେ। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀ ଏହି ସୁବିଧା ପାଇବେ। ରାଜ୍ୟର 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମା ମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ସୁବିଧା ମିଳିବ। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ, ଆପଣଙ୍କ ରାଜ୍ୟ ସରକାର ପ୍ରଥମ, ଦେଶର।
କାର୍ଡ଼ ପାଇଲା ପରେ ବହୁତ ଖୁସି। ଧନ୍ୟବାଦ ଦେଉଛି ନବୀନ ସରକାରକୁ, ଯେହେତୁ ସ୍ତ୍ରୀ ଲୋକ ପାଇଁ ଏତିକି ଯୋଜନା କରିଛନ୍ତି, ସେଥିପାଇଁ ବୋଲି ଉପକୃତ। ଧନ୍ୟବାଦ ଦେଉଛି।
ଖୁସି ଆମେ ମହିଳାମାନଙ୍କର ଏତେ ଇଏ ଦଉଛୁ ନବୀନ ପଟ୍ଟନାୟକ ଆଜ୍ଞା, ଆମେ ଖୁସି ଆଉ ଖୁସିରେ ଯାଉଛୁ। 10 ଲକ୍ଷ ଟଙ୍କା ପାଇବ ବୋଲିକି ଦେଲା କାର୍ଡ଼।
ବାରକୋଟସ୍ଥିତ ବ୍ରାହ୍ମଣୀ ନଦୀରେ ମାଛ ମାରୁଥିବା ବେଳେ ଅଘଟଣ ଘଟିଛି। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମତ୍ସ୍ୟଜୀବୀ ମୃତ। ଡଙ୍ଗା ସାହାଯ୍ୟରେ ମାଛ ମାରୁଥିବା ବେଳେ ନଦୀ ଉପର ଦେଇ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ। ମୃତ ମତ୍ସ୍ୟଜୀବୀ ଜଣକ ହେଉଛନ୍ତି ବାରକୋଟ ବ୍ଲକର ଜୟନ୍ତ ଧୀବର। ମାଛ ମାରୁଥିବା ବେଳେ ଅନ୍ୟ ମତ୍ସ୍ୟଜୀବୀମାନେ ନଦୀ ଭିତରୁ ତାଙ୍କୁ ମୃତଦେହକୁ ଉଦ୍ଧାର କରିଛନ୍ତି। ପୁଣି ଥରେ ନେହେରୁ ବଙ୍ଗଳା ମୁହାଣ ମୁହଁରେ ବୁଡ଼ିଲା ମାଛଧରା ଡଙ୍ଗା। ଆଜି ଦିନ ପାଖାପାଖି 12:30 ସମୟରେ ସମୁଦ୍ରରୁ ମାଛ ଧରି ଫେରୁଥିବା ସମୟରେ ନେହେରୁ ବଙ୍ଗଳା ମୁହାଣ ମୁହଁରେ ମାଛଧରା ଡଙ୍ଗାଟି ଭାରସାମ୍ୟ ହରାଇ ସମୁଦ୍ରର ପ୍ରଖର ସ୍ରୋତରେ ମୁହାଣ ମୁହଁରେ ଓଲଟି ପଡ଼ିଥିଲା। ତେବେ ବୁଡ଼ି ଯାଇଥିବା ଡଙ୍ଗା ସହିତ ଡଙ୍ଗାରେ ଥିବା 5 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ସହିତ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିଲେ। ଡଙ୍ଗା ବୁଡ଼ି ଖବର ପାଇବା ପରେ ଘଟଣାସ୍ଥଳରେ ମେରାଇନ୍ ପୋଲିସ ଉପସ୍ଥିତ ଥିଲା। ମାଲକାନଗିରି ମୋଟୁ ଥାନା ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଆଇନକୁ ହାତକୁ ନେଲା ପୋଲିସ। ଚୋର ସନ୍ଦେହରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ। 3 ଦିନ ଅଟକ ରଖି ଅମାନୁଷିକ ଭାବରେ ଅତ୍ୟାଚାର କରାଯାଇଛି। ଦୁଇ ଯୁବକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ MV 79 ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ମାଲକାନଗିରିକୁ ସ୍ଥାନାନ୍ତରିତ କରାଯାଇଛି। ଅଭିଯୋଗ ଅନୁସାରେ ଗତ 29 ତାରିଖରେ MPV 81 ଗ୍ରାମରେ ଏକ ଚୋରି ଘଟଣାକୁ ନେଇ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। ସେହି କଙ୍ଗାରୁ କୋର୍ଟରେ ଗାଁର ଦୁଇ ଜଣ ଯୁବକ ବିଶ୍ୱଜିତ ବିଶ୍ୱାସ ଏବଂ ବିପ୍ଳବ ହାଲଦାରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ସେମାନଙ୍କୁ ଆନ୍ଧ୍ରପ୍ରଦେଶରୁ ଡାକି ମୋଟୁ ପୋଲିସର ଜିମା ଦେଇଥିଲେ ଗ୍ରାମବାସୀ। ମୋଟୁ ପୋଲିସ କୌଣସି ତଦନ୍ତ ନ କରି ଦୁଇ ଯୁବକଙ୍କୁ 3 ଦିନ ଅଟକ ରଖି ଅକଥନୀୟ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି।
କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ବେହେରା ଗାଁରେ ଆଦିବାସୀ ସଂଘ ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଗାଁ ପରିକ୍ରମା କରିଛନ୍ତି। ପରେ ସ୍ଥାନୀୟ ଗୋରୁବଜାର ପ୍ରାଙ୍ଗଣରେ ଆଦିବାସୀ ସଭାର ଆୟୋଜନ କରାଯାଇଛି। ସମାବେଶରେ ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟାକୁ ସରକାରଙ୍କୁ ଅବଗତ କରାଯାଉଥିଲେ ମଧ୍ୟ ସରକାର ଏ ଦିଗରେ ଯତ୍ନବାନ ନୁହନ୍ତି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଜଙ୍ଗଲ ମଧ୍ୟରେ ଥିବା ଗାଁରେ ବହୁ ଆଦିବାସୀ ପରିବାର ବସବାସ କରୁଛନ୍ତି। ସେମାନଙ୍କର ମୁଖ୍ୟ ଜୀବିକା ହେଉଛି ବନଜାତ ଦ୍ରବ୍ୟ ସଂଗ୍ରହ କରି ତାକୁ ବିକି ନିଜର ପରିବାର ପ୍ରତିପୋଷଣ କରିବା। ତେବେ ବିଭିନ୍ନ ସମୟରେ ସେମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛି। ସେହିପରି ଜଙ୍ଗଲରେ ରହୁଥିବା ଆଦିବାସୀମାନଙ୍କୁ ଜଙ୍ଗଲ ଜମି ଅଧିକାର ଦେବା ସହିତ ସ୍ଥାୟୀ ଜମିପଟ୍ଟା ପ୍ରଦାନ କରିବା, ଆଦିବାସୀ ଗାଁମାନଙ୍କୁ ରାଜସ୍ୱ ଗ୍ରାମରେ ପରିଣତ କରିବା, ପେସା ଆଇନ ଲାଗୁ କରିବାକୁ ସଂଘ ଦାବି କରିଛି। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆଦିବାସୀ ସଂଗଠନର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଉଦ୍ଦେଶ୍ୟ ବେଲେ ଆଜ୍ଞା, ଏଠି ଉପଖଣ୍ଡୀୟ ସ୍ତରୀୟ ଆଦିବାସୀମାନେ ସମସ୍ତେ ଆସିଥିଲେ ଆଉ ସେନ କର୍ମକର୍ତ୍ତା ବି ଚୟନ ହୋଇଥିଲା। ଆମର ଡିମାଣ୍ଡ ଅଛି ଆଜ୍ଞା, ବ୍ଲକ ସ୍ତରୀୟରେ ଆମର ଯେନ୍ ଯେନ୍ ଆଦିବାସୀ ଅଞ୍ଚଳ ଅଛି ଆଜ୍ଞା, ଜଙ୍ଗଲ ଜମି ମାନେ ଅଛି, ସେଟା ଆଦିବାସୀ ମାନକେ ଜଙ୍ଗଲ ଜମି ପଟ୍ଟା ଦିଆଯାଉ।
ଯେ ଏଇଟା ଆମର ଆଦିବାସୀମାନଙ୍କର ଗୋଟେ ନୂଆଖାଇ ଭେଟଘାଟ ଗଣପର୍ବ ଏ। ପ୍ରତିବର୍ଷ ଆମେ ଏଇଭଳିଆ ପାଳନ କରୁଛୁ। ଆମେ ଏତାର ଦ୍ୱାରା ଆମର ଭାଇଚାରା ସୃଷ୍ଟି ହେବା। ଆମେ ଯେତେ ପ୍ରକାରର ଆଦିବାସୀ ବସବାସ କରୁଛୁ, କଳାହାଣ୍ଡିରେ ହେଉ କିମ୍ବା ଓଡ଼ିଶାରେ ହେଉ କିମ୍ବା ଭାରତବର୍ଷରେ ହେଉ, ସମସ୍ତଙ୍କର ଗୋଟେ ଭାଇଚାରା ହେବା।
ଗାଁ ଝିଅ ମିସ୍ ଇଣ୍ଡିଆ ଟାଇଟେଲ୍ ହାସଲ କରିଛନ୍ତି ସୁନାଇଠି ଗାଁର Pragya Parineeta. Dazzle Miss in India International ପକ୍ଷରୁ ଆୟୋଜିତ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ସେ ଭାଗ ନେଇ ସଫଳତା ହାସଲ କରିଛନ୍ତି। ଓଡ଼ିଶାରୁ ଏକମାତ୍ର ପ୍ରତିଯୋଗୀ ଭାବରେ ପ୍ରଜ୍ଞା ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ନୋଇଡାରେ ଗତ 25 ତାରିଖରୁ 5 ଦିନ ଧରି ବିଭିନ୍ନ କ୍ୟାଟାଗୋରୀରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗ୍ରାଣ୍ଡ ଫାଇନାଲ ରାଉଣ୍ଡରେ 29 ଜଣ ମଡେଲ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରଜ୍ଞା ମିସ୍ ଇଣ୍ଡିଆର ବିଜୟ ମୁକୁଟ ପିନ୍ଧିଛନ୍ତି। ପ୍ରଜ୍ଞା ଭୁବନେଶ୍ୱରର ଏକ ମେଡିକାଲ କଲେଜର ଫିଜିଓଥେରାପି ଛାତ୍ରୀ। ସେ ପୂର୍ବରୁ ମଧ୍ୟ ଓଡ଼ିଶା ଫ୍ୟାସନ ଭିଲା ପକ୍ଷରୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ସଫଳତା ପାଇଁ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ରାମତରା ସମୁଦ୍ର ବେଳାଭୂମିରୁ ଏକ ବିରାଟ ମୃତ ସାର୍କ ଉଦ୍ଧାର କରାଯାଇଛି। ଏହି ସାର୍କ ବିରଳ ପ୍ରଜାତିର ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଏହାର ଲମ୍ବ ପ୍ରାୟ 17 ଫୁଟ ଏବଂ ଓସାର 4 ଫୁଟ। ଗତକାଲି ରାତିରେ ସ୍ଥାନୀୟ ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ କରାଯାଉଥିବା ବେଳେ ରାମତରା ବେଳାଭୂମିରେ ଏହି ସାର୍କଟି ମରି ପଡ଼ିଥିବାର ଦେଖିବାକୁ ପାଇଥିଲେ। ତେବେ କେଉଁ କାରଣରୁ ଏହାର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି କେନ୍ଦୁଝର ଜିଲ୍ଲା ବଡ଼ବିଲ ସରକାରୀ ଆଇଟିଆଇର ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ମୃତ ଛାତ୍ର ହେଉଛନ୍ତି ସରୋଜ କୁମାର। ସେହିପରି ଗୁରୁତର ଆହତ ସମୀର କୁମାର ରଣାଙ୍କୁ ଚିକିତ୍ସା ପାଇଁ ଯୋଡ଼ା ଟିସ୍କୋ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସରୋଜ ଏବଂ ସମୀର ଆଇଟିଆଇ ପରିସରରେ ଏକ ବ୍ୟାନର ବାନ୍ଧୁଥିବା ବେଳେ ଉପରେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ଘଟଣାସ୍ଥଳରେ ସରୋଜଙ୍କର ମୃତ୍ୟୁ ହୋଇଛି।
वहाँ पे लड़का लोग बैनर लगा रहा था, बैनर लगाने के लिए सीढ़ी लगाया, तो सीढ़ी स्टील का था, तो वो ऊपर से तार पार हो रहा था, सीढ़ी का ऊपर वाला जो पार्ट है वो उसमें टच हो गया। ये लड़का उसमें नहीं था। ये लड़का क्या हुआ, हॉस्टल से निकला, अपना टिफिन करने जा रहा था। उसका नाम है सरोज कुमार घना।
ଆଇଟିଆଇରେ ବ୍ୟାନର ଟାଙ୍ଗୁଥିଲୁ ତ ଗୋଟେ ମାନେ ସିଡ଼ିଟା ଜଷ୍ଟ ଇଲେକ୍ଟ୍ରିକ୍ ତାର ପାଖରେ ଥିଲା, ତ ଗୋଟେ ପିଲାଟା ଜଷ୍ଟ ତେଢ଼ା କରିଦେଲା, ତ ସେଇଠି ଇଲେକ୍ଟ୍ରିକ୍ ସକ୍ ଲାଗିଗଲା, ତ ସେମାନେ ଛାଡ଼ିଦେଲେ, ତ ମୋତେ ଛାଟିଦେଲା, ସେ ଭାଇଙ୍କ ଉପରେ ପଡ଼ିଗଲା।
ଆମେ କ୍ଲାସ୍ରେ ଥିଲୁ। ଆମେ 9ଟା ବେଳେ ଆମର କ୍ଲାସ୍ ଏଣ୍ଡ ହେଲା। ଆମେ ଜାଣିବା ପାଇଁ ପାଇଲୁ ଯେ ଜଣେ କ'ଣ ଇଲେକ୍ଟ୍ରିକ୍ ସକ୍ ଲାଗିଯାଇକି କ'ଣ ତାଙ୍କର ସେ ସିରିୟସ୍ ଅଛନ୍ତି। ତ ସେ ଆମେ।